ଜଗତର କଲ୍ୟାଣ ଏବଂ ଶାନ୍ତି ସ୍ଥାପନ ପାଇଁ ରାୟଗଡ଼ା ସଦର ମହକୁମା ସ୍ଥିତ ପି.ଏଚ.ଡ଼ି ବାଲୁଙ୍କେଶ୍ୱର ଶିବ ମନ୍ଦିରଠାରେ ବିଶ୍ୱଶାନ୍ତି ତ୍ରୟମ୍ବକ ମହାଯଜ୍ଞର ଶୁଭ ଖୁଣ୍ଟି ସ୍ଥାପନ ହୋଇଯାଇଛି। ପ୍ରତିବର୍ଷ ବେଶ ଧୁମଧାମରେ ମହାଯଜ୍ଞ ପାଳନ କରାଯାଇଥାଏ ଆଉ ଭକ୍ତଙ୍କର ବି ସୁଅ ଛୁଟିଥାଏ। 2008 ମସିହାରୁ ଏହି ପବିତ୍ର ମହାଯଜ୍ଞ ଆରମ୍ଭ ହୋଇଥିଲା ଆଉ ଦୀର୍ଘ 18 ବର୍ଷ ହେବ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଆଉ ଏଥର ବି ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି ମନ୍ଦିର କମିଟି ସଭାପତି ସୁନୀଲ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ଶ୍ରୀ ପ୍ରଦୀପ କୁମାର ରଣା, ପୂଜକ, ବାଲୁଙ୍କେଶ୍ୱର ମନ୍ଦିର, ରାୟଗଡ଼ା। ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହେବ ଏବଂ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ଏ ବର୍ଷ ପାଳନ କରାଯିବ। ଏ ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ ଏବଂ ବାର୍ଷିକ ଉତ୍ସବ ଆମର ମନ୍ଦିର କମିଟି ସଭାପତି ସୁନୀଲ ଚନ୍ଦ୍ର ପଣ୍ଡାଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟେକ କାର୍ଯ୍ୟ ନିଷ୍ପତ୍ତି ନିଆଯିବ ଏବଂ ଏହି କାର୍ଯ୍ୟକ୍ରମରେ 12/2/2026 ଠାରୁ 17/2/2026 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଶିବରାତ୍ର ଦିନ ମହାଦୀପ ପ୍ରଜ୍ୱଳନ, ଶିବରାତ୍ର ଦିନ ଲିଙ୍ଗାବରଣ, ମହାପୂଜା, ମହାରୁଦ୍ରାଭିଷେକ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ମହାରୁଦ୍ରାଭିଷେକ ସହିତ ଅନ୍ନଯଜ୍ଞ, ଘୃତ ଯଜ୍ଞ ଚାଲୁ ରହିବ। ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ ବାହାରୁ ଆସୁଛନ୍ତି ପଣ୍ଡିତ ଚନ୍ଦ୍ରଶେଖର ମିଶ୍ର, କବିସୂର୍ଯ୍ୟ ନଗର, ଗଞ୍ଜାମ। ତାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଇ ଯେଉଁ ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ 2008 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ହେଇ ଆସୁଅଛି। ମନ୍ଦିର ପ୍ରତିଷ୍ଠା ଗତ ବର୍ଷ ହେଇଥିଲା। ମନ୍ଦିର ପ୍ରତିଷ୍ଠାରେ ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ଏଭଳି ଭାବରେ କାର୍ଯ୍ୟକ୍ରମ ରହିବ।
ଏହି ପରିପ୍ରେକ୍ଷୀରେ ତହସିଲଦାର ଶ୍ରୀମତୀ ପ୍ରିୟଦର୍ଶିନୀ ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଉ ଗଞ୍ଜାମ ଜିଲ୍ଲାରୁ ପଣ୍ଡିତ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ 10 ଜଣ ସହକର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞ ପରିଚାଳନା ଦାୟିତ୍ୱ ରହିବ। ଯଜ୍ଞରେ 5 ଜଣ କର୍ତ୍ତା ବସିଥାନ୍ତି। ସେମାନେ ହେଲେ ଗୋପରଞ୍ଜନ ବକ୍ସିପାତ୍ର, ସସ୍ମିତା ବକ୍ସିପାତ୍ର, ଦେବାଶିଷ ବକ୍ସିପାତ୍ର, ପ୍ରିୟଙ୍କା ବକ୍ସିପାତ୍ର, ସୁଶାନ୍ତ କୁମାର ସାହୁ, କରିସ୍ମା ସାହୁ, ହରିଶ୍ଚନ୍ଦ୍ର ଦାସ, ସୌଦାମିନୀ ଆଚାର୍ଯ୍ୟ ଏବଂ ପେଦିନା ଅନୁପ କୁମାର ଓ କେ ମୋନିକା।
ମୋର ପରିଚୟ ହେଉଛି ପଣ୍ଡିତ ଚନ୍ଦ୍ରଶେଖର ମିଶ୍ର, କବି ସୂର୍ଯ୍ୟନଗର, ଗଞ୍ଜାମ। ଆମର ଏଇ ପି.ଏଚ.ଡ଼ି ଶିବ ମନ୍ଦିରରେ 2008 ମସିହାରୁ ଯଜ୍ଞ ହେଇ ଆସୁଛି। ସେ ଯଜ୍ଞକୁ ବହୁ ସମାଗମରେ ବଡ଼ ଉତ୍ସାହ ସହିତ ଏ ଯଜ୍ଞ ହେଉଛି। ସେ ଯଜ୍ଞର ଆଜି ଶୁଭସ୍ତମ୍ଭ ରୋପଣ କରାଗଲା। ଶୁଭସ୍ତମ୍ଭ ରୋପଣରେ ଖୁଣ୍ଟି ପୂଜା, ସ୍ତମ୍ଭ ପୂଜା, ବୁଝିଲେ କି, ଆଉ ଇତ୍ୟାଦି ଇତ୍ୟାଦି କର୍ମ ସମାପନ କରି କର୍ତ୍ତାମାନେ ଏବେ ଗଲେ। ଆଉ ଆଗକୁ ଯେଉଁ ଯଜ୍ଞ ହେବ, 11 ତାରିଖ, 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ତ୍ରିୟମ୍ବକ ମହାଯଜ୍ଞ ମହା ଉତ୍ସବରେ ଅନୁଷ୍ଠିତ ହେବ।
ଏହି ପବିତ୍ର ମହାଯଜ୍ଞ ଦିବ୍ୟ ଓ ଭବ୍ୟ କରିବା ପାଇଁ ମନ୍ଦିର କମିଟି ସଦସ୍ୟ ଶ୍ରୀ ବାପି ତ୍ରିପାଠୀ, ଶ୍ରୀ ରଞ୍ଜନ କୁମାର ରଥ, ଶ୍ରୀ ସତ୍ୟ ପାଢ଼ୀ, ଅଜୟ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ମନ୍ଦିର ମୁଖ୍ୟ ପୂଜକ ଶ୍ରୀ ପ୍ରଦୀପ କୁମାର ରଣା କହିଛନ୍ତି। ଏତଦ୍ ବ୍ୟତୀତ ବୁଦ୍ଧିଜୀବୀ ରାଜକିଶୋର ପଣ୍ଡା, ଅଶ୍ୱିନୀ ପାଣିଗ୍ରାହୀ, ସତ୍ୟ ମିଶ୍ର, ମନ୍ଦିର ପକ୍ଷରୁ ଥିବା ସ୍ୱେଚ୍ଛାସେବୀ ମହିଳା ମଣ୍ଡଳୀ ସେବା ନିମିତ୍ତ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।